ରାତି 10:30। ସ୍ଥାନ ଖୋର୍ଦ୍ଧା ଏଲ୍ଆଇସି ପଡ଼ିଆ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବା ସଞ୍ଜୟ ପ୍ରଧାନ ଏବଂ ମନୋରଞ୍ଜନ ସାହୁ ନିଜର ସହଯୋଗୀ ସହ ଏକାଠି ଥିଲେ। ଖବର ପାଇ ଚଢ଼ଉ କରିଥିଲା ଏସ୍ଟିଏଫ୍। ପୋଲିସକୁ ଦେଖି ଗୁଳି ଚଳାଇଥିଲା ସଞ୍ଜୟ, ଆଉ ପୋଲିସ ଦେଇଥିଲା ପାଲଟା ଜବାବ। ଅଧଘଣ୍ଟାରୁ ଅଧିକ ସମୟ ଉଭୟଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏସ୍ଟିଏଫ୍ ଏନକାଉଣ୍ଟରର ଶିକାର ସଞ୍ଜୟର ମୁଖ୍ୟ ସହଯୋଗୀ ମନୋରଞ୍ଜନ। ସଞ୍ଜୟ ମଧ୍ୟ ପୋଲିସ ଗୁଳିରେ ଘାଇଲା ହୋଇ ଫେରାର ହେଲା। ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ, କାର, ରକ୍ତଭିଜା ଗାମୁଛା ଆଦି ଜବତ କରିଛି ଏସ୍ଟିଏଫ୍।
ଆମେ ଯେତେବେଳେ ପହଞ୍ଚିଲୁ, ସେମାନେ ଗାଡ଼ି ନେଇକି ବାହାରିବାକୁ ଆମକୁ ମାଡ଼େଇକି ବାହାରିବାକୁ ଚେଷ୍ଟା କଲେ ଆମର ଟିମ୍କୁ। They fired rounds at us. In self defense, our STF team also fired rounds at us. One person among them was apprehended. ବାକି ତିନି ଜଣ ଗାଡ଼ିରେ ସେମାନେ ହାଇ ସ୍ପିଡ଼ରେ ପୁଲିସକୁ ଡଜ୍ କରିକି ପଳେଇଲେ।
ବାଂଲାଦେଶରୁ ଜଳେଶ୍ୱର ଦେଇ ଖୋର୍ଦ୍ଧାକୁ ଆସୁଥିଲା ଡ୍ରଗ୍ସ। ନିଜର ଏଜେଣ୍ଟ ଜରିଆରେ ବିଭିନ୍ନ ଜିଲ୍ଲାକୁ ହେଉଥିଲା ସପ୍ଲାଏ। ଡ୍ରଗ୍ସ କାରବାର ପାଇଁ ସାମିଲ ହେଉଥିଲେ ଛାତ୍ର ଓ ଯୁବପିଢ଼ି। ସେହିଭଳି ବିହାର ମୁଙ୍ଗେରରୁ ବନ୍ଧୁକ ଆଣି ଓଡ଼ିଶାରେ ବେଆଇନ ବନ୍ଧୁକ ବେପାର ଚଳାଇଥିଲେ ଏହି ଗ୍ୟାଙ୍ଗ। ଦୀର୍ଘ ଦିନ ହେବ ଏହି ଗ୍ୟାଙ୍ଗ ଖୋର୍ଦ୍ଧାରେ ଚଳାଇଥିଲେ ବେଆଇନ ଖଣି କାରବାର।
ସେ ମାଇନ୍ସରେ ଇନଭଲ୍ଭ ଅଛି। ଇଲିଗାଲ ମାଇନିଂ କରିକେ, କ୍ୱାରିଂ କରିକେ ଜିନିଷ ନେଇଯାଉଛି ସେ। ତା ପାଇଁ ସେ ଗୋଟିଏ ମାଫିଆ ଗ୍ୟାଙ୍ଗ ଚଲାଉଛି। He is a leader of a mafia gang which are armed with country made weapons. ତା ଛଡ଼ା ୟାର ଆଉ ଗୋଟିଏ ବିଜନେସ୍ ଅଛି that he is dealing in narcotics. ସେମିତି ଆମ ପାଖରେ ବି ଖବର ଅଛି ଯେ ସେ was distributing narcotics to youth and children.
ଏପଟେ ସଞ୍ଜୟକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ଏସ୍ଟିଏଫ୍। ପୋଲିସ ଗୁଳିରେ ଆହତ ସଞ୍ଜୟ ଚିକିତ୍ସା ପାଇଁ କୌଣସି ମେଡିକାଲକୁ ଯାଇପାରେ, ତେଣୁ ସବୁ ମେଡିକାଲ ଉପରେ ନଜର ରଖିଛି ଏସ୍ଟିଏଫ୍। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତା, ଭୁବନେଶ୍ୱରରୁ ଭିଡିଓଗ୍ରାଫର ଭଗବାନ ଗୌଡ଼ଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।